ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ସେ ଜେଲ୍ ଭିତରେ ଥିବେ ଆଉ ସେ ଗୁଣ୍ଡାମାନେ ସେଠି ଥିବେ ଆଉ ସେ ରାମକୁ ବହୁତ ହଇରାଣ କରୁଥିବେ। କହିବେ, ଏଇଠି ବସ୍ ଆଉ କୁକୁର ଭଳିଆ ଭୁକ। ତାପରେ ରାମ ବି ଡରିକି ଭୁକିବାକୁ ଲାଗିବେ ଆଉ ପୁଣି ସେ ହଇରାଣ କରିବେ। ଆଉ ଏପଟେ ରାମଙ୍କ ଜେଜେମା ଥିବେ ଆଉ ସେଠି ରୁହି ଆଉ ମାଧବୀ ଖାଉଥିବେ। ମାଧବୀ କହିବେ, ଆଲୋ ଝିଟିପିଟି, ତୁ ଆଜି ଏତେ ଖୁସି କ'ଣ? ରାମ ତ ଜେଲରେ ଅଛି, ତୋତେ ତ ମନ ଦୁଃଖ କରିବା କଥା ନା, ତୋ ପିଲାଦିନର ସାଥୀ। ତାପରେ ରୁହି କହିବେ, ହଁ, ମନ ଦୁଃଖ କରିବା କଥା, କିନ୍ତୁ ସେ ତ ଚିକିକି ଇମ୍ପୋର୍ଟାଣ୍ଟ ଦେଉଛନ୍ତି ନା, ସେଥିପାଇଁ। ତାପରେ ସେ ବର୍ଗର ପିଜ୍ଜା ସବୁ ଖାଉଥିବେ ଆଉ ସେଇ ଟାଇମ୍ରେ କାମିନୀ ଏଣ୍ଟ୍ରି କରିବାକୁ ଯାଉଥିବେ ଆଉ ସେ ଖାଇବା ଲୁଚେଇ ଦେବେ। ତାପରେ ଶୋଇବା ଅଭିନୟ କରିବେ। କାମିନୀ କହିବେ, ଆରେ ସିଆ। ତାପରେ ସେ ଜାଣି ଶୁଣିକି ଧୀରେ ଧୀରେ ଆଖି ଖୋଲିବେ, କହିବେ, ଆଈ ତମେ? ତାପରେ କହିବେ, ମୁଁ ବୁଝିପାରୁଛି ତମ ମନ କଥା। ତାପରେ ସିଆ କହିବେ, ହଁ ପା, ରାମ ନାହାନ୍ତି ବୋଲି ମୁଁ ବହୁତ ମନ ଦୁଃଖ କରିଛି ଆଉ ବହୁତ ମନ ଖରାପ ଅଛି ମୋର। ତାପରେ ସେଠିକି ତାଙ୍କ ଜେଜେବାପା ଆସିବେ, କହିବେ, ଏଇ ଦେଖାଣିଆ, ତୁ ମନ ଖରାପ କରୁଛୁ, ତୁ କହ ରାମ ପାଇଁ କ'ଣ କରିପାରିବୁ? ଆରେ ଚିକି ବୋହୂ ମଜା କରୁଛି, ତୁ କ'ଣ କରିପାରିବୁ? ତାପରେ ସିଆ କହିବେ, ଆଈ, ମୋର ମୁଣ୍ଡ ଜୋରସେ ବିନ୍ଧୁଛି। ତାପରେ କାମିନୀ କହିବେ, ବୋଧେ ସେ ସକାଳୁ କିଛି ରାମ ପାଇଁ ଖାଇନି ଚିନ୍ତାରେ, ସେଥିପାଇଁ ମୁଣ୍ଡ ବୁଲୁଛି। ତାପରେ ସେ ଜେଜେବାପା ସେ ଖାଇବା ଦେଖିଦେବେ, ଓ ଆଚ୍ଛା, ତୁ ଖାଇନୁ ତାହେଲେ ନାଇଁ? ଆଉ ଏପଟେ ଚିକି ବହୁତ କାନ୍ଦୁଥିବେ, ବହୁତ କାନ୍ଦୁଥିବେ। ଆଉ ସେପଟେ ରାମକୁ ସେ ଗୁଣ୍ଡାମାନେ କହିବେ, ଆଚ୍ଛା, ତୁ ବହୁତ ରଙ୍ଗ ଦେଖାଉଛୁ ନା? ତାପରେ ରାମ କହିବେ, ମୋତେ ଛାଡ଼ିଦିଅ ପ୍ଲିଜ୍, ମୋତେ ଛାଡ଼ିଦିଅ। ତାପରେ ରାମକୁ ବହୁତ ସେ ମାରିବେ ଆଉ ରାମ ବସିକି କାନ୍ଦୁଥିବେ। ଆଉ ସେଇ ଟାଇମ୍ରେ ତାଙ୍କୁ ଖାଇବା ପ୍ଲେଟ୍ ସବୁ ଷ୍ଟାଫ୍ ମାନେ ଠେଲିଦେବେ। ସେ ଖାଇବା ପ୍ଲେଟ୍ ଖାଇବାକୁ ଯାଉଥିବେ, ସେ ଗୁଣ୍ଡା ଉଠେଇକି ନେଇଯିବେ। ତାପରେ ରାମ କାନ୍ଦିକି କହିବେ, ମୋତେ ଭୋକ ହେଲାଣି, ପ୍ଲିଜ୍ ମୋତେ ଖାଇବାକୁ ଦିଅ, ମୋତେ ଭୋକ ହେଲାଣି। ତାପରେ ସେ ଗୁଣ୍ଡା କହିବେ, ଆଚ୍ଛା, ଭୋକ ହେଲାଣି, ତାହେଲେ ତୁ ଆମର ହେଉଛୁ ପେଟ୍, ତୁ ଖା, କୁକୁର ଭଳିଆ ଖା, ଆମେ ଏମିତି ଧରିଛୁ। ତାପରେ ସେ ଖାଇବାକୁ ଯାଉଥିବେ, ତାଙ୍କୁ ଖୁଆଇଦେବେନି। ଆଉ ସେଇ ଟାଇମ୍ରେ ତ ହଇରାଣ କରିବା ଟାଇମ୍ରେ ଚିକି ଆସିକି ପହଞ୍ଚିବେ, କହିବେ, ଇନ୍ସପେକ୍ଟର, ଏ କ'ଣ ହେଉଛି? ତାପରେ ସେ ରାମଙ୍କ ପାଖକୁ ଦୌଡ଼ିକି ଯିବେ, କହିବେ, ଇଂଲିଶ ମିଡ଼ିୟମ୍। ତାପରେ ରାମ ଦେଖିକି କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ, ତୁମେ ଆସିଗଲ। ତାପରେ ସେ ପୁଣି ଇନ୍ସପେକ୍ଟର ପାଖକୁ ଯିବେ, କହିବେ, ଇନ୍ସପେକ୍ଟର, ଏ କ'ଣ ହେଉଛି? ଆପଣ କାହିଁକି କିଛି କହୁନାହାନ୍ତି? ତାପରେ ସେଠି କନେଷ୍ଟବଲ୍ କହିବେ କି କାହିଁକି ନା ଆମକୁ ଆହୁରି କ୍ରିମିନାଲକୁ ଧରିବାର ଅଛି ଆଉ ଜେଲ୍ ଭିତରେ ତ ଏଇଟା ନର୍ମାଲ୍ କଥା, ଆଉ ଯଦି କିଛି କହିବେ ଆମେ ଅଲଗା ଅପରାଧୀକୁ ଧରିବୁ କେମିତି? ଏମିତି ହେବାଟା ନର୍ମାଲ୍ ଏଠି। ତାପରେ ସେଠି ଲାଇନ୍ କଟ୍ ହେଇଯିବ ଆଉ ସେ ଲାଇନ୍ କଟ୍ର ସୁଯୋଗ ନେଇକି ଚିକି ଭିତରକୁ ଯିବେ, କହିବେ, ରାମ। ତାପରେ ରାମ କହିବେ, ମୁଁ ଜାଣିଥିଲି, ମୋତେ ଯେମିତି ପାଗଳଖାନାରୁ ଷ୍ଟ୍ରେଞ୍ଜର ଗାର୍ଲ ତୁମେ ନେଇଯାଇଥିଲ, ଠିକ୍ ସେମିତି ମୋତେ ଏଠୁ ହାଜତ ଭିତରୁ ବି ନେଇଯିବ। ଚାଲ ଚାଲ ଷ୍ଟ୍ରେଞ୍ଜର ଗାର୍ଲ, ଆମେ ପଳେଇବା। ତାପରେ ରାମକୁ ଚିକି କହିବେ, ନାଇଁ ଇଂଲିଶ ମିଡ଼ିୟମ୍, ତୁମର ମୋ ଉପରେ ବିଶ୍ୱାସ ଅଛି ନା? ଆମେ ଏମିତି ଲୁଚିକି ଯାଇପାରିବାନି, ତୁମର ଭରସା ଅଛି ନା? ମୁଁ ତୁମକୁ ନିଶ୍ଚୟ ନେଇଯିବି। ତାପରେ ସେ ରାମକୁ ଖୁଆଇଦେବେ ଆଉ ରାମ ତାଙ୍କ ଚିକିଙ୍କ ହାତକୁ କିସ୍ କରିଦେବେ ଆଉ କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ତୁମେ ମୋତେ ନେଇଯିବ ନା? ତାପରେ ଚିକି କହିବେ, ହଁ ହଁ ଇଂଲିଶ ମିଡ଼ିୟମ୍, ତୁମେ ମୋ ଉପରେ ଭରସା ରଖ ଆଉ ତୁମେ ଡରିବନି। ତ ମୋର ଅସହାୟତା ଯେ ମୁଁ ତୁମକୁ ଏକା ଛାଡ଼ିକି ଯାଉଛି, କିନ୍ତୁ ତୁମେ ଏକା ନୁହଁ, ମୁଁ ସବୁବେଳେ ତୁମ ସହିତ ଅଛି। ତୁମେ ବ୍ରେଭ୍ ବୟ, ତୁମେ ଜାଣିଛ ନା ତୁମେ ବ୍ରେଭ୍ ବୟ ବୋଲି? ତୁମେ କେବେ ବି ହାରିବନି। ଆଉ ସେଇ ଟାଇମ୍ରେ ଲାଇନ୍ ପଳେଇ ଆସିବ।